ଗାଁ ଗହଳି ଖବରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାକିରି ନାଁରେ ଠକେଇ ଅଭିଯୁକ୍ତ ଗିରଫ। ରେଳବାଇରେ ଚାକିରି ଦେବାକୁ କହି ଆଶାୟୀଙ୍କଠାରୁ ଟଙ୍କା ଠକେଇ କରିଛି ଅଭିଯୁକ୍ତ ଜଣକ। ଅଭିଯୁକ୍ତ ସ୍ମୃତି ଜେନା ଜଗତସିଂହପୁରରୁ ଗିରଫ ହୋଇଛି। ତିର୍ତ୍ତୋଲରୁ ଅଭିଯୁକ୍ତ ସ୍ମୃତିକୁ ଗିରଫ କରିଛି ମାଥିଲି ପୋଲିସ। ଅଭିଯୁକ୍ତ ସ୍ମୃତି ଜଣେ ମେକାନିକାଲ ଇଞ୍ଜିନିୟର ହୋଇଥିବା ସୂଚନା ମିଳିଛି। ତେବେ ରେଳବାଇରେ ଚାକିରି ଦେବାକୁ କହି 29 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଆସିଛି ଅଭିଯୁକ୍ତ ନାଁରେ ଏବଂ ଏକାଧିକ ମାମଲା ଥିବା ମଧ୍ୟ ସୂଚନା ମିଳିଛି। ତେବେ ରେଳବାଇରେ ଚାକିରି ଦେବାକୁ କହି ଆଶାୟୀଙ୍କଠାରୁ ଟଙ୍କା ଠକେଇ କରିଥିଲେ ଏହି ଅଭିଯୁକ୍ତ ସ୍ମୃତି ଜେନା। ତାଙ୍କୁ ବର୍ତ୍ତମାନ ଜଗତସିଂହପୁରରୁ ଗିରଫ କରାଯାଇଛି। ତିର୍ତ୍ତୋଲରୁ ଅଭିଯୁକ୍ତ ସ୍ମୃତିକୁ ଗିରଫ କରିଛି ମାଥିଲି ପୋଲିସ। ରେଳବାଇରେ ଚାକିରି ଦେବାକୁ କହି 29 ଲକ୍ଷ ଠକେଇ ଅଭିଯୋଗ ଆସିଛି ଅଭିଯୁକ୍ତ ସ୍ମୃତି ଜେନା ନାଁରେ। ଅଭିଯୁକ୍ତ ନାଁରେ ଏକାଧିକ ମାମଲା ଥିବା ମଧ୍ୟ ସୂଚନା ମିଳିଛି। ତିର୍ତ୍ତୋଲରୁ ଅଭିଯୁକ୍ତ ସ୍ମୃତି ଜେନାଙ୍କୁ ଗିରଫ କରିଛି ମାଥିଲି ପୋଲିସ। ରେଳବାଇରେ ଚାକିରି ଦେବାକୁ କହି ଆଶାୟୀଙ୍କଠାରୁ ଟଙ୍କା ଠକେଇର ଅଭିଯୋଗ ରହିଥିଲା ଏବଂ ଅଭିଯୁକ୍ତକୁ ଗିରଫ କରାଯାଇଛି ତିର୍ତ୍ତୋଲରୁ। ଜଗତସିଂହପୁର ତିର୍ତ୍ତୋଲରୁ ଅଭିଯୁକ୍ତ ସ୍ମୃତି ଜେନାଙ୍କୁ ଗିରଫ କରିଛି ମାଥିଲି ପୋଲିସ। ଅଭିଯୁକ୍ତ ସ୍ମୃତି ଜଣେ ମେକାନିକାଲ ଇଞ୍ଜିନିୟର ଏବଂ ରେଳବାଇରେ ଚାକିରି ଦେବାକୁ କହି ସେ 29 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ଆସିଥିଲା। ତେବେ ଅଭିଯୁକ୍ତ ନାଁରେ ଏକାଧିକ ମାମଲା ଥିବା ସୂଚନା ମିଳୁଛି। ରେଳବାଇରେ ଚାକିରି ଦେବାକୁ କହି ଆଶାୟୀଙ୍କଠାରୁ ଟଙ୍କା ଠକେଇ କରିଥିଲେ ଅଭିଯୁକ୍ତ ଜଣକ। ଅଭିଯୁକ୍ତ ସ୍ମୃତି ଜେନାକୁ ଜଗତସିଂହପୁର ତିର୍ତ୍ତୋଲରୁ ଗିରଫ କରିଛି ମାଥିଲି ପୋଲିସ। ରେଳବାଇରେ ଚାକିରି ଦେବାକୁ କହି ଆଶାୟୀଙ୍କଠାରୁ ଟଙ୍କା ଠକେଇ କରିଥିଲେ ଅଭିଯୁକ୍ତ ସ୍ମୃତି ଜେନା। ଜଗତସିଂହପୁର ତିର୍ତ୍ତୋଲରୁ ଅଭିଯୁକ୍ତ ସ୍ମୃତିକୁ ଗିରଫ କରିଛି ମାଥିଲି ପୋଲିସ ଏବଂ ଜଣେ ମେକାନିକ ଜଣେ ଇଞ୍ଜିନିୟର ଥିବା ସୂଚନା ମିଳିଛି ଅଭିଯୁକ୍ତ ଜଣକ। ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେନ୍ଦ୍ର, ପୁରା ଘଟଣା କଣ ଏବଂ ବର୍ତ୍ତମାନ ଏ ନେଇକି କଣ କେମିତି ତଦନ୍ତ?
ଦେଖନ୍ତୁ ବନ୍ଦିତା, ଆଜି ଯୋଉଭଳି ସୂଚନା ଆସିଥିଲା କି ଯେ ମାଥିଲି ଅଞ୍ଚଳରେ ମାଥିଲି ଥାନାରେ ଜଣକୁ ଗିରଫ କରାଯାଇଛି ଏବଂ ତାଙ୍କୁ ଯାହାକି ମାଥିଲି ପୋଲିସ ଆଜି କୋର୍ଟ ଫରୱାର୍ଡ କରୁଛି ଏବଂ ତାଙ୍କ ନାଁ ଯୋଉ ରହିଛି ଯେ ସେ ଗୋଟେ ମେକାନିକାଲ ଇଞ୍ଜିନିୟର ରହିଛନ୍ତି ଏବଂ ଯୋଉ ଅଭିଯୁକ୍ତ ଜଣକ ସ୍ମୃତି ଶେଖର ଜେନା, ତାଙ୍କୁ ଜଗତସିଂହପୁର ତିର୍ତ୍ତୋଲରୁ ମାଥିଲି ପୋଲିସ ଗିରଫ କରିଛି। ଘଟଣାକ୍ରମ ବନ୍ଦିତା ଏଭଳି କିଛି ରହିଥିଲା କି ଏଇ ଘଟଣାଟି ଆରମ୍ଭ ହୋଇଥିଲା 2021 ମସିହାରୁ। ଗୋଟିଏ ମାଥିଲି ଅଞ୍ଚଳର ଗୋଟେ ଯୋଉ ମହିଳା ରହିଛନ୍ତି, ଯିଏକି ବିଧବା ମହିଳା ରମ୍ଭା ନାୟକ, ରମ୍ଭା ନାୟକଙ୍କୁ ସେ ଏ ଯୋଉ ଅଭିଯୁକ୍ତ ସ୍ମୃତି ରହିଥିଲେ, ସେ ଯେ ବାରମ୍ବାର ଫୋନ କରୁଥିଲେ ଚାକିରି କରାଇ ଦେବା ଆଶା ନା ରହିକି କି ଆପଣଙ୍କର ଗୋଟିଏ ଆପଣଙ୍କୁ ରେଲୱେ ଚାକିରି କରାଇ ଦିଆଯିବ, ଆପଣଙ୍କ ଝିଅମାନଙ୍କୁ ରେଲୱେ ଚାକିରିରେ ଦିଆଯିବ, ମୋର ରେଲୱେରେ ଏଭଳି କିଛି ଲିଙ୍କ ରହିଛି ବୋଲିକି ସେ ବାରମ୍ବାର ଫୋନ କରୁଥିଲେ। ଏବଂ 2021 ସେପ୍ଟେମ୍ବର ମସିହାଠୁ ଆରମ୍ଭ ହୋଇଥିଲା ଟଙ୍କା ନେଣଦେଣ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ଯୋଉ ଟଙ୍କା ଦିଆଯାଇଥିଲା, ପ୍ରଥମେ 2 ଲକ୍ଷରୁ ଆରମ୍ଭ କରି ଏ ଯାବତ ମାର୍ଚ୍ଚ ଯାଏଁ ତାଙ୍କୁ ପାଖାପାଖି 29 ଲକ୍ଷ ଟଙ୍କା ଦେଇ ସାରିଥିଲେ ଉକ୍ତ ମହିଳା। ଏବଂ ଯୋଉ ମହିଳା ଜଣକ ହେଉଛନ୍ତି ପୂର୍ବତନ ଯୋଉ ଏକ୍ସ ବିଓଙ୍କ ସ୍ତ୍ରୀ ରହିଛନ୍ତି। ଯେହେତୁ ତାଙ୍କ ସ୍ୱାମୀ ବିଓ ରହିଥିଲେ, ତ ଏ ମଧ୍ୟ ନିଜର ପରିଚୟ ପ୍ରଥମେ ଆଡିସନାଲ ବିଓ ହିସାବରେ ନିଜର ପରିଚୟ ଦେଇଥିବାରୁ ଧୀରେ ଧୀରେ ବିଶ୍ୱାସ ଜନ୍ମାଇଥିଲେ। କିନ୍ତୁ ଏବେ ଯେଉଁଭଳି ସୂଚନା ମିଳୁଛି ଯେ ପାଖାପାଖି 29 ଲକ୍ଷ ତାଙ୍କଠୁ ପୁରାପୁରି ଭାବେ ବ୍ୟାଙ୍କରେ ଟ୍ରାନ୍ସଫର କରାଯାଇଛି ପୁରା ଟଙ୍କା, ଯାହାକି ପୁରା ପ୍ରମାଣ ମାଥିଲି ପୋଲିସ। ଏବଂ ଏଇ ଯୋଉ ଅଭିଯୁକ୍ତକୁ ଧରିବା ପରେ କେବଳ ମାଥିଲି ଅଞ୍ଚଳର ନୁହେଁ, ଏଭଳି ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଯୋଉ ଜଗତସିଂହପୁର ଥାନାରେ ମଧ୍ୟ ମାମଲା ରହିଛି ଏବଂ ଯୋଉ ମହିଳା ଜଣକ ଯୋଉ ଠକାମିର ଶିକାର ହୋଇଥିଲେ, ସିଏ ମଧ୍ୟ ମାଥିଲିରୁ ସେ ଜଗତସିଂହପୁର ଯାଇଥିଲେ ଏବଂ ଅଭିଯୁକ୍ତଙ୍କ ବାପା ମାଙ୍କ ସହିତ ମଧ୍ୟ କଥା ହେଇଥିଲେ ଏବଂ ତାଙ୍କଠାରୁ ମଧ୍ୟ ସେଇ ଯୋଉ ଅଭିଯୁକ୍ତ ଧରାଛୁଆଁ ଦେଇନଥିଲେ। ଏବଂ ଧୀରେ ଧୀରେ ଘଟଣାକ୍ରମ ଏବେ ଯେଉଁଭଳି ଭାବେ 4 ମାସ ତଳେ ଯେତେବେଳେ ଯୋଉ ରମ୍ଭା ନାୟକ ରହିଛନ୍ତି, ସେ ମାଥିଲି ପୋଲିସଙ୍କ ଆଶ୍ରୟ ନେଇଥିଲେ ଏବଂ ମାଥିଲି ପୋଲିସ 4 ମାସ ତଳରୁ ଏଇ ପୁରାପୁରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ଆଜି ଏଇ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛନ୍ତି।
ଏବଂ ଅନ୍ୟ ସବୁ ସ୍ଥାନରେ ତା ନାଁରେ ଅଧିକ ମାମଲା ମଧ୍ୟ ରହିଥିବା କଥା କୁହାଯାଉଛି। ମହେନ୍ଦ୍ର, ସେ ନେଇକି ଅଧିକ ସୂଚନା କିଛି ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ବନ୍ଦିତା, ପ୍ରଥମେ ଗୋଟିଏ ଜଣଠୁ କେବଳ ଗୋଟିଏ ଜଣଙ୍କଠୁ 29 ଲକ୍ଷ ଟଙ୍କା ଜବତ କରି 29 ଲକ୍ଷ ଟଙ୍କାର ଯୋଉ ଠକାମିର ଶିକାର ଯାହାକି ଘଟଣାଟି ସାମ୍ନାକୁ ଆସିଲା, ସେଇଭଳି ଆମେ ମାଲକାନଗିରି ଏସପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ମାଲକାନଗିରି ଏସପି ମଧ୍ୟ କହିଛନ୍ତି କି ଏ ଘଟଣା ଏଇ ଗୋଟିଏରେ ସୀମିତ ନୁହଁ, ଏଇ ଗୋଟିଏ ମହିଳାଙ୍କଠୁ ସେ 29 ଲକ୍ଷ ଟଙ୍କା।
ଏକାଧିକ ମାମଲା ଥିବା ସୂଚନା ଅଭିଯୁକ୍ତଙ୍କ ନାଁରେ ଏବଂ ବର୍ତ୍ତମାନ ସେ ନେଇକି ପୋଲିସ ମଧ୍ୟ ତଦନ୍ତ କରୁଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।